ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଯିବା ତୁଳସୀ କ୍ଷେତ୍ର ଆଉ ବିଜୁବାବୁଙ୍କ କର୍ମକ୍ଷେତ୍ର ମାନେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କ'ଣ ହେଇଛି କି ହୋ? ଯା ହଉ ମୋର ଢୋ। ଆରେ ଆରେ, ବିଜୁବାବୁଙ୍କ ଫଟୋଚିତ୍ର ଥିବା ବିଜୁ ପକ୍କାଘର ଟାଇଲ ଟ୍ୟୁବୱେଲ ମୂଳେ। ଦର୍ଶକ ବନ୍ଧୁ, ଓଡ଼ିଶାର ବରପୁତ୍ର କୁହାଯାଉଥିବା, ଦେଶ ବିଦେଶରେ ଦୁଃସାହସିକ କାର୍ଯ୍ୟ ପାଇଁ ସମ୍ମାନ ପାଇଥିବା ବିଜୁ ପଟ୍ଟନାୟକଙ୍କ ଛବିକୁ ଆମେ ଶେଷରେ ଟ୍ୟୁବୱେଲ ମୂଳେ ପକାଇଲେ। ଏହା କ'ଣ ଆମର ବରପୁତ୍ରଙ୍କୁ ସମ୍ମାନ? ଲୋକମାନେ ଆରି ଉପରେ ଗୋଡ଼ ରଖି ପାଦ ଧୋଉଛନ୍ତି, ଗାଧୋଉଛନ୍ତି ଓ ମହିଳା ସଫାସୁତୁରା କରୁଛନ୍ତି। କଟ୍। ଲୋକମାନେ ଆରି ଉପରେ ଗୋଡ଼ ରଖି ପାଦ ଧୋଉଛନ୍ତି, ଗାଧୋଉଛନ୍ତି ଓ ମଇଳା ସଫା କରୁଛନ୍ତି। ପ୍ରଶାସନର ପାନୀୟ ଜଳ ପ୍ରକଳ୍ପରେ ଟ୍ୟୁବୱେଲ କାମ ତ ସରିଲା, ଆଉ ଟାଇଲ ଖଣ୍ଡେ କମ୍ ପଡ଼ିବାରୁ ବିଜୁ ପକ୍କା ଘରର ଖଣ୍ଡେ ଟାଇଲ ଏଠି ପକାଇଦେଲେ। ତେବେ ଏହା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଏକ ସ୍ଥାନ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ ପ୍ରଶ୍ନ, ଏହି କାର୍ଯ୍ୟକୁ ତଦାରଖ କରୁଥିବା ବିଭାଗୀୟ ବାବୁ କରୁଥିଲେ କ'ଣ? ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏ କାର୍ଯ୍ୟ ଉପରେ ନଜର ପଡ଼ିଛି ନା ନାହିଁ? ଯେଉଁ ବରପୁତ୍ରଙ୍କୁ ନେଇ ଆମେ ଗର୍ବ କରୁ, ଏ ଘଟଣା ଦେଖିଲା ପରେ ସତରେ କ'ଣ ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିପାରିବା? ବିଚାର ଆପଣଙ୍କର। ଜୟ ଜଗନ୍ନାଥ। ପୁଣି ଆସିବା ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।